God bless you. ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। କମେଣ୍ଟ ମାଧ୍ୟମରେ ଜଣାଇଥିଲ ଛାତ୍ର ଜୀବନରେ କ୍ରୀଡ଼ାର ଭୂମିକା ବିଷୟରେ ଗୋଟିଏ ଏସେ ଲେଖିବା ପାଇଁ। ବର୍ତ୍ତମାନ ତାହେଲେ ଆରମ୍ଭ କରିବା।
ପ୍ରଥମେ ଉପକ୍ରମ।
କ୍ରୀଡ଼ା ସର୍ବଦା ମାନବ ସଭ୍ୟତାର ଏକ ଅତ୍ୟାବଶ୍ୟକୀୟ ଅଂଶ ହୋଇ ଆସିଛି। ଶାରୀରିକ ସୁସ୍ଥତା ଏବଂ ମନୋରଞ୍ଜନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଛାତ୍ର ଜୀବନ ପରିପ୍ରେକ୍ଷୀରେ କ୍ରୀଡ଼ା ଆହୁରି ଅଧିକ ଗୁରୁତ୍ୱ ବହନ କରେ। ଏଗୁଡ଼ିକ କେବଳ ମଜା କିମ୍ବା ବ୍ୟାୟାମର ଏକ ଉତ୍ସ ନୁହେଁ, ଏଗୁଡ଼ିକ ଜଣେ ଛାତ୍ରର ବ୍ୟକ୍ତିତ୍ୱ ଏବଂ ଚରିତ୍ରର ସାମଗ୍ରିକ ବିକାଶରେ ଅବଦାନ ରଖେ। ଏକ ସୁସନ୍ତୁଳିତ ଶିକ୍ଷାରେ ଶିକ୍ଷା ଏବଂ କ୍ରୀଡ଼ା ଉଭୟ ଅନ୍ତର୍ଭୁକ୍ତ, କାରଣ ଉଭୟ ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛାତ୍ର ଜୀବନରେ କ୍ରୀଡ଼ାର ଗୁରୁତ୍ୱକୁ ଅତ୍ୟଧିକ କୁହାଯାଇପାରିବ ନାହିଁ। ଶାରୀରିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା। କ୍ରୀଡ଼ାର ସବୁଠାରୁ ଦୃଶ୍ୟମାନ ଲାଭ ହେଉଛି ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି। ଯେଉଁ ଛାତ୍ରମାନେ ସକ୍ରିୟ ଭାବରେ କ୍ରୀଡ଼ାରେ ଅଂଶଗ୍ରହଣ କରନ୍ତି, ସେମାନଙ୍କର ମାଂସପେଶୀ ଶକ୍ତିଶାଳୀ, ଭଲ ନମନୀୟତା, ଉନ୍ନତ ସମନ୍ୱୟ ଏବଂ ଶକ୍ତି ବୃଦ୍ଧି ପାଏ। ନିୟମିତ ଶାରୀରିକ କାର୍ଯ୍ୟକଳାପ ସ୍ଥୂଳତା, ମଧୁମେହ ଏବଂ ହୃଦରୋଗ ଭଳି ଦୀର୍ଘସ୍ଥାୟୀ ରୋଗର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରେ। ଏହା ନିଦ୍ରା ଶୈଳୀ ଏବଂ ସାମଗ୍ରିକ ସୁସ୍ଥତାକୁ ଉନ୍ନତ କରିବାରେ ମଧ୍ୟ ସାହାଯ୍ୟ କରେ। ବଢ଼ୁଥିବା ଛାତ୍ରମାନଙ୍କ ପାଇଁ କ୍ରୀଡ଼ା ହାଡ଼ ଏବଂ ମାଂସପେଶୀର ବିକାଶକୁ ସମର୍ଥନ କରେ ଏବଂ ସେମାନଙ୍କୁ ସୁସ୍ଥ ଏବଂ ଶକ୍ତ ହେବା ନିଶ୍ଚିତ କରେ। ଶୃଙ୍ଖଳା ଏବଂ ସମୟ ପରିଚାଳନା। କ୍ରୀଡ଼ା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟରୁ ଗୋଟିଏ ହେଉଛି ଶୃଙ୍ଖଳା। ଖେଳାଳିମାନେ ଏକ ଦିନଚର୍ଯ୍ୟା ପାଳନ କରିବା, ସମୟ ଅନୁଯାୟୀ ଅଭ୍ୟାସରେ ପହଞ୍ଚିବା, ସୁସ୍ଥ ଜୀବନଶୈଳୀ ବଜାୟ ରଖିବା ଏବଂ ସେମାନଙ୍କର ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧ ରହିବା ଉଚିତ। ଏହି ଶୃଙ୍ଖଳା ଭାବନା ପ୍ରାୟତଃ ସେମାନଙ୍କ ଶିକ୍ଷାଗତ ଜୀବନରେ ମଧ୍ୟ ପ୍ରବାହିତ ହୁଏ। କ୍ରୀଡ଼ାରେ ଜଡ଼ିତ ଛାତ୍ରଛାତ୍ରୀମାନେ ସେମାନଙ୍କର ସମୟକୁ ବୁଦ୍ଧିମାନ ଭାବରେ ପରିଚାଳନା କରିବା, ଅଧ୍ୟୟନ, କ୍ରୀଡ଼ା ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପକୁ ଦକ୍ଷତାର ସହିତ ସନ୍ତୁଳନ କରିବା ଶିଖନ୍ତି। ଏହା ସେମାନଙ୍କୁ ଯୋଜନା ଏବଂ ଏକ ସମୟସୂଚୀ ପାଳନ କରିବାର ଗୁରୁତ୍ୱ ଶିଖାଏ, ଯାହା ସାରା ଜୀବନ ଗୁରୁତ୍ୱପୂର୍ଣ୍ଣ। ଦଳଗତ କାର୍ଯ୍ୟ ଏବଂ ସହଯୋଗ। ଫୁଟବଲ, ବାସ୍କେଟବଲ୍ ଏବଂ ହକି ଭଳି ଅନେକ ଖେଳ ଦଳରେ ଖେଳାଯାଏ। ଏକ ଦଳର ଅଂଶ ହେବା ଛାତ୍ରମାନଙ୍କୁ ଏକ ସାଧାରଣ ଲକ୍ଷ୍ୟ ହାସଲ କରିବା ପାଇଁ ଅନ୍ୟମାନଙ୍କ ସହିତ କିପରି କାମ କରିବାକୁ ହୁଏ ତାହା ଶିଖାଏ। ସେମାନେ ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିବା, ପରସ୍ପରକୁ ବିଶ୍ୱାସ କରିବା, ଦାୟିତ୍ୱ ବାଣ୍ଟିବା ଏବଂ ସେମାନଙ୍କ ସାଥୀମାନଙ୍କୁ ସମର୍ଥନ କରିବା ଶିଖନ୍ତି। ଏହି ସାମାଜିକ ଏବଂ ଆନ୍ତରିକ ଦକ୍ଷତା କେବଳ କ୍ଷେତ୍ରରେ ଉପଯୋଗୀ ନୁହେଁ, ବରଂ ଶ୍ରେଣୀଗୃହ, କାର୍ଯ୍ୟକ୍ଷେତ୍ର ଏବଂ ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ ଅତ୍ୟାବଶ୍ୟକ। ନେତୃତ୍ୱ ଏବଂ ଦାୟିତ୍ୱ। କ୍ରୀଡ଼ା ପ୍ରାୟତଃ ଛାତ୍ରଛାତ୍ରୀମାନଙ୍କୁ ନେତୃତ୍ୱ ଭୂମିକା ଗ୍ରହଣ କରିବାର ସୁଯୋଗ ପ୍ରଦାନ କରେ, ଯେପରିକି ଏକ ଦଳର ଅଧିନାୟକ ହେବା କିମ୍ବା ଏକ କ୍ରୀଡ଼ା କାର୍ଯ୍ୟକ୍ରମ ଅଧ୍ୟୟନ କରିବା। ଏହି ଅଭିଜ୍ଞତା ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ନିଷ୍ପତ୍ତି ନେବା, ସମସ୍ୟା ସମାଧାନ କରିବା ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେବା ଏବଂ ମାର୍ଗଦର୍ଶନ କରିବାର କ୍ଷମତା ଭଳି ନେତୃତ୍ୱ ଦକ୍ଷତା ବିକାଶ କରିବାରେ ସାହାଯ୍ୟ କରେ। ସେମାନେ କେବଳ ନିଜ ପାଇଁ ନୁହେଁ, ବରଂ ସେମାନଙ୍କ ଦଳ ପାଇଁ ମଧ୍ୟ ଦାୟିତ୍ୱ ନେବାକୁ ଶିଖନ୍ତି। ଏହି ଗୁଣଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ କ୍ୟାରିୟର ଏବଂ ସମ୍ପ୍ରଦାୟରେ ଭବିଷ୍ୟତର ନେତୃତ୍ୱ ଭୂମିକା ପାଇଁ ପ୍ରସ୍ତୁତ କରନ୍ତି। ଚରିତ୍ର ଗଠନ ଏବଂ ନୈତିକ ମୂଲ୍ୟବୋଧ। କ୍ରୀଡ଼ାରେ ଅଂଶଗ୍ରହଣ ସଚ୍ଚୋଟତା, ସାଧୁତା ଏବଂ ଅନ୍ୟମାନଙ୍କ ପ୍ରତି ସମ୍ମାନ ଭଳି ଦୃଢ଼ ନୈତିକ ମୂଲ୍ୟବୋଧକୁ ଜନ୍ମ ଦିଏ। ଛାତ୍ରଛାତ୍ରୀମାନେ ନିୟମ ଅନୁସାରେ ଖେଳିବା ଏବଂ ଯେପରି ପ୍ରତିପକ୍ଷ ଏବଂ ସାଥୀ ଖେଳାଳିମାନଙ୍କୁ ସମ୍ମାନ କରିବା ଶିଖନ୍ତି।
ନିରପେକ୍ଷ ଖେଳ ଏବଂ କ୍ରୀଡ଼ା ମନୋଭାବର ଏହି ଶିକ୍ଷା ସେମାନଙ୍କୁ ଭଲ ବ୍ୟକ୍ତି ହେବାରେ ସାହାଯ୍ୟ କରେ। ଅଧିକନ୍ତୁ, କ୍ରୀଡ଼ା ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନକୁ ପ୍ରୋତ୍ସାହିତ କରେ। କ୍ରୀଡ଼ାରେ ଚ୍ୟାଲେଞ୍ଜକୁ ଦୂର କରିବା ଜଣେ ଛାତ୍ରର ନିଜସ୍ୱ କ୍ଷମତା ଉପରେ ବିଶ୍ୱାସକୁ ବୃଦ୍ଧି କରେ ଏବଂ ସେମାନଙ୍କୁ ଦୃଢ଼ତା ଏବଂ କଠିନ ପରିଶ୍ରମ ଶିଖାଏ। କ୍ୟାରିୟର ଏବଂ ସ୍କଲାରସିପ୍ ପାଇଁ ସୁଯୋଗ। କ୍ରୀଡ଼ାରେ ଉତ୍କର୍ଷ ହାସଲ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ କ୍ୟାରିୟର ସୁଯୋଗ ରହିଛି। ସେମାନେ ପେସାଦାର ଖେଳାଳି, ପ୍ରଶିକ୍ଷକ, କ୍ରୀଡ଼ା ପରିଚାଳକ, ଶାରୀରିକ ଶିକ୍ଷା ଶିକ୍ଷକ, ଫିଟନେସ୍ ପ୍ରଶିକ୍ଷକ କିମ୍ବା କ୍ରୀଡ଼ା ସାମ୍ବାଦିକ ମଧ୍ୟ ହୋଇପାରିବେ। ଅନେକ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଭାବାନ ଖେଳାଳିମାନଙ୍କୁ କ୍ରୀଡ଼ା ସ୍କଲାରସିପ୍ ପ୍ରଦାନ କରନ୍ତି, ଯାହା ସେମାନଙ୍କୁ ସେମାନଙ୍କର କ୍ରୀଡ଼ା କ୍ୟାରିୟର ଜାରି ରଖିବା ସହିତ ଉଚ୍ଚଶିକ୍ଷା ହାସଲ କରିବାରେ ସାହାଯ୍ୟ କରେ। ଯଦିଓ ସେମାନେ କ୍ରୀଡ଼ାକୁ ବୃତ୍ତିଗତ ଭାବରେ ବାଛନ୍ତି ନାହିଁ, ସେମାନେ ଶିଖୁଥିବା ଦକ୍ଷତା ଏବଂ ଶୃଙ୍ଖଳା ଯେକୌଣସି କ୍ୟାରିୟରରେ ମୂଲ୍ୟବାନ। ସାମାଜିକ ବିକାଶ ଏବଂ ସାମୂହିକ ମନୋଭାବ। ସ୍କୁଲ ଏବଂ କଲେଜରେ କ୍ରୀଡ଼ା କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ପୃଷ୍ଠଭୂମିର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାରସ୍ପରିକ କ୍ରିୟାକୁ ପ୍ରୋତ୍ସାହିତ କରେ, ବନ୍ଧୁତା ଏବଂ ପାରସ୍ପରିକ ସମ୍ମାନ ସୃଷ୍ଟି କରେ। ଆନ୍ତଃ ସ୍କୁଲ କିମ୍ବା ଆନ୍ତଃ କଲେଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ଏକ ବୃହତ୍ ସ୍ତରରେ ଦଳଗତ କାର୍ଯ୍ୟ ଅନୁଭବ କରିପାରିବେ। ଏହା ସେମାନଙ୍କ ଅନୁଷ୍ଠାନ ସହିତ ଗର୍ବ ଏବଂ ସଂଯୋଗର ଭାବନା ମଧ୍ୟ ସୃଷ୍ଟି କରେ। କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକତା ଏବଂ ସ୍ୱଭାବ ସୃଷ୍ଟି କରେ ଏବଂ ଜୀବନରେ ଅତ୍ୟାବଶ୍ୟକ ଏକ ସୁସ୍ଥ ପ୍ରତିଯୋଗିତାମୂଳକ ମନୋଭାବକୁ ଉତ୍ସାହିତ କରେ। ଉପସଂହାର। ନିଷ୍କର୍ଷରେ, ଛାତ୍ର ଜୀବନକୁ ଗଠନ କରିବାରେ କ୍ରୀଡ଼ା ଏକ ଅପରିହାର୍ଯ୍ୟ ଭୂମିକା ଗ୍ରହଣ କରେ। ଏହା କେବଳ ଶାରୀରିକ ବ୍ୟାୟାମ ଅପେକ୍ଷା ବହୁତ ଅଧିକ ପ୍ରଦାନ କରେ। ଏହା ମାନସିକ ଶକ୍ତି, ଭାବପ୍ରବଣ ସନ୍ତୁଳନ, ଚରିତ୍ର ବିକାଶ, ଶୈକ୍ଷିକ ପ୍ରଦର୍ଶନ ଏବଂ ଭବିଷ୍ୟତର ସୁଯୋଗ ପ୍ରଦାନ କରେ। ଜଣେ ଛାତ୍ର ଯିଏ ସକ୍ରିୟ ଭାବରେ କ୍ରୀଡ଼ାରେ ଅଂଶଗ୍ରହଣ କରେ, ସେ ଜଣେ ଆତ୍ମବିଶ୍ୱାସୀ, ଶୃଙ୍ଖଳିତ ଏବଂ ସଫଳ ବ୍ୟକ୍ତି ହେବା ସମ୍ଭାବନା ଅଧିକ। ବିଦ୍ୟାଳୟ, ଶିକ୍ଷକ ଏବଂ ପିତାମାତା କ୍ରୀଡ଼ାର ମୂଲ୍ୟକୁ ଚିହ୍ନିବା ଉଚିତ ଏବଂ ନିଶ୍ଚିତ କରିବା ଉଚିତ ଯେ ଛାତ୍ରମାନଙ୍କୁ ସେମାନଙ୍କର ଶିକ୍ଷାଗତ କାର୍ଯ୍ୟ ସହିତ ଏଥିରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯାଏ। ଏକ ସୁସଜ୍ଜିତ ଛାତ୍ର ଜୀବନରେ ଶିକ୍ଷା ଏବଂ କ୍ରୀଡ଼ା ମଧ୍ୟରେ ସଠିକ୍ ସନ୍ତୁଳନ ଅନ୍ତର୍ଭୁକ୍ତ, ଯାହା ମିଳିତ ଭାବରେ ଏକ ଉଜ୍ଜ୍ୱଳ ଏବଂ ସୁସ୍ଥ ଭବିଷ୍ୟତର ମୂଳଦୁଆ ସ୍ଥାପନ କରେ। ଧନ୍ୟବାଦ।